ଆଜିର ପ୍ରଶ୍ନ, ଓଡ଼ିଶାର ବିଜ୍ଞାନ ପାର୍କ କେଉଁଠାରେ ଅବସ୍ଥିତ? Option A Bhubaneswar, B Cuttack, C Balasore, D Puri. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭୁବନେଶ୍ୱର। ଓଡ଼ିଶାର ବିଜ୍ଞାନ ପାର୍କ ଭୁବନେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ଗୁମ୍ଫା ଓଡ଼ିଶାର କେଉଁଠାରେ ଅବସ୍ଥିତ? ଅପସନ୍ ଏ ଖଣ୍ଡଗିରିଠାରେ, ବି ଉଦୟଗିରିଠାରେ, ସି ନୀଳଗିରିଠାରେ, ଡି ପୁରୀଠାରେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଉଦୟଗିରିଠାରେ। ଗଣେଶ ଗୁମ୍ଫା ଓଡ଼ିଶାର ଉଦୟଗିରିଠାରେ ଅବସ୍ଥିତ। ଓଡ଼ିଶାର କେଉଁଠାରେ 64 ଯୋଗିନୀ ମନ୍ଦିର ଅଛି? Option A Balangir, B Koraput, C Balasore, D Mayurbhanj. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବଲାଙ୍ଗୀର। ଓଡ଼ିଶାର ବଲାଙ୍ଗୀରଠାରେ 64 ଯୋଗିନୀ ମନ୍ଦିର ଅଛି। ଓଡ଼ିଶାର କେଉଁଠାରେ ପକ୍ଷୀ ପ୍ରକଳ୍ପ ଅଛି? ଅପସନ୍ ଏ ଅଂଶୁପାରେ, ବି ଚିଲିକାରେ, ସି ମହାନଦୀରେ, ଡି ବୁଢ଼ାବଳଙ୍ଗରେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚିଲିକାରେ। ଓଡ଼ିଶାର ଚିଲିକାଠାରେ ପକ୍ଷୀ ପ୍ରକଳ୍ପ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପୁରାତନ ନାମ କ'ଣ? ଅପସନ୍ ଏ ଉତ୍କଳ କଳିଙ୍ଗ, ବି କର୍ମବୀର, ସି ପିପିଲି, ଡି ଟାଙ୍ଗୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଉତ୍କଳ କଳିଙ୍ଗ। ଓଡ଼ିଶାର ଗହୀରମଥା କାହିଁକି ପ୍ରସିଦ୍ଧ? ଅପସନ୍ ଏ ସାପ ପାଇଁ, ବି ପକ୍ଷୀ ପାଇଁ, ସି ସାମୁଦ୍ରିକ କଇଁଚ ପାଇଁ, ଡି କଙ୍କଡ଼ା ପାଇଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସାମୁଦ୍ରିକ କଇଁଚ ପାଇଁ। ପରବର୍ତ୍ତୀ ପ୍ରଶ୍ନ, 1920 ମସିହାରେ ଓଡ଼ିଶାରେ କ'ଣ ଘଟିଥିଲା? ଅପସନ୍ ଏ ଓଡ଼ିଶା ସ୍ୱାଧୀନ ହୋଇଥିଲା, ବି ଓଡ଼ିଶା ପରାଧୀନ ହୋଇଥିଲା, ସି ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠିଥିଲା, ସି ଓଡ଼ିଶାରେ ବାତ୍ୟା ହୋଇଥିଲା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠିଥିଲା। ରାମକୃଷ୍ଣ ନନ୍ଦ କି ପ୍ରାର୍ଥନା ଲେଖିଥିଲେ? ଅପସନ୍ ଏ ଆହେ ଦୟାମୟ ବିଶ୍ୱବିହାରୀ, ବି ଦୟାଳୁ ଠାକୁର, ସି ହେ ଆନନ୍ଦମୟ, ଡି କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆହେ ଦୟାମୟ ବିଶ୍ୱବିହାରୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ ଗଠନ କରିଥିଲେ? ଅପସନ୍ ଏ ପୁରୀ ମନ୍ଦିର, ବି କୋଣାର୍କ ମନ୍ଦିର, ସି ଆଜାଦ ହିନ୍ଦ ଫୌଜ, ଡି ଲିଙ୍ଗରାଜ ମନ୍ଦିର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆଜାଦ ହିନ୍ଦ ଫୌଜ। ପରବର୍ତ୍ତୀ ପ୍ରଶ୍ନ, ଚାଖି ଖୁଣ୍ଟିଆ କେଉଁ ମନ୍ଦିରରେ ପଣ୍ଡା ଥିଲେ? ଅପସନ୍ ଏ ପୁରୀ ଜଗନ୍ନାଥ ମନ୍ଦିର, ବି କୋଣାର୍କ ମନ୍ଦିର, ସି ତାରିଣୀ ମନ୍ଦିର, ଡି ଲିଙ୍ଗରାଜ ମନ୍ଦିର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପୁରୀ ଜଗନ୍ନାଥ ମନ୍ଦିର। ଚାଖି ଖୁଣ୍ଟିଆ ପୁରୀ ଜଗନ୍ନାଥ ମନ୍ଦିରରେ ପଣ୍ଡା ଥିଲେ। ଗୋପବନ୍ଧୁ ଚୌଧୁରୀଙ୍କୁ କେଉଁ ଆନ୍ଦୋଳନର ପିତା ବୋଲି କୁହାଯାଏ? ଅପସନ୍ ଏ ସର୍ବୋଦୟ ଆନ୍ଦୋଳନ, ବି ଅସହଯୋଗ ଆନ୍ଦୋଳନ, ସି ଆଇନ ଅମାନ୍ୟ ଆନ୍ଦୋଳନ, ଡି ଚୌରି ଚୌରା ଆନ୍ଦୋଳନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସର୍ବୋଦୟ ଆନ୍ଦୋଳନ। ଓଡ଼ିଶାର ବୃହତ୍ତମ ସଡ଼କ ପଥ କିଏ? ଅପସନ୍ ଏ ବାଲେଶ୍ୱରରୁ ଖୋର୍ଦ୍ଧା, ବି ଜୟପୁରରୁ କଟକ, ସି ପୁରୀରୁ ବାଲେଶ୍ୱର, ଡି ମୟୂରଭଞ୍ଜରୁ ଖୋର୍ଦ୍ଧା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜୟପୁରରୁ କଟକ। ମଧୁସୂଦନ ଦାସ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଏ ମୁସଲିମ ଧର୍ମ, ବି ହିନ୍ଦୁ ଧର୍ମ, ସି ଖ୍ରୀଷ୍ଟ ଧର୍ମ, ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଖ୍ରୀଷ୍ଟ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ 1971 ମସିହାରେ କ'ଣ ହୋଇଥିଲା? ଅପସନ୍ ଏ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଶାସନ ଜାରି, ବି ପ୍ରଥମ ଥର ପାଇଁ ରାଜ୍ୟପାଳ ଶାସନ ଜାରି, ସି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶାସନ ଜାରି, ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଶାସନ ଜାରି। 1964 ମସିହାରେ ଓଡ଼ିଶାର କେଉଁ ବରପୁତ୍ର ଭାରତୀୟ ଡାକ ଟିକଟରେ ସ୍ଥାନ ପାଇଥିଲେ? Option A Madhusudan Das, B Ramgobinda Singh, C Harekrushna Mahtab, D Gopabandhu Das. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୋପବନ୍ଧୁ ଦାସ।